କରୋନା ବଢ଼ୁଛି, ହେଲେ କାଏ ମେଲାଇବନି ସଂକ୍ରମଣ। ଗୋଟିଏ ସ୍ଥାନରେ ଲୋକ ଏକାଠି ହେଲେ ସଂକ୍ରମଣ ବଢ଼ିପାରେ, ତେବେ ପ୍ରଥମ ଓ ଦ୍ୱିତୀୟ ଲହର ପରି ସ୍ଥିତି ହେବ ନାହିଁ। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏଭଳି ଆଶ୍ୱସ୍ତି ବାଣୀ ଶୁଣାଇଛି ସ୍ୱାସ୍ଥ୍ୟ ବିଭାଗ। 3ରୁ 4 ଦିନ ହେଲା ଦୈନିକ ସଂକ୍ରମଣ 300 ପାଖାପାଖି ରହୁଛି। ଏହାକୁ ନେଇ ଲୋକଙ୍କ ଭିତରେ ଛନକା ପଶିଛି, କିନ୍ତୁ ସେଭଳି ଚିନ୍ତା କଲା ଭଳି ସ୍ଥିତି ଆସିନାହିଁ। କେବଳ ଲକ୍ଷଣଯୁକ୍ତ ରୋଗୀଙ୍କର ନମୁନା ପରୀକ୍ଷା ପାଇଁ ପଠାଯିବା ସହିତ ପଜିଟିଭ୍ ଚିହ୍ନଟ ହେଲେ କଣ୍ଟାକ୍ଟ ଟ୍ରେସିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ବାରମ୍ବାର ସତର୍କ କରାଯାଉଛି। ତଥାପି କିଛି ଅମାନିଆ କୋଭିଡ ନିୟମ ପାଳନରେ ହେଳା କରୁଛନ୍ତି। ମୁକାବିଲା ନେଇ ପୂର୍ବରୁ ଭେଣ୍ଟିଲେଟର, ଏକ୍ମୋ, ଅକ୍ସିଜେନ୍ ଭଳି ବ୍ୟବସ୍ଥାକୁ ଷ୍ଟାଣ୍ଡବାଇ ମୋଡ୍ରେ ରଖାଯାଇଛି।
ସେକେଣ୍ଡ ୱେଭ୍ ବେଳେ ବା ଥାର୍ଡ଼ ୱେଭ୍ ବେଳେ ଯେଉଁ କେସ୍ ଡବଲିଂ ଯେତେ ରାପିଡ଼ଲି ହେଉଥିଲା, ସେତେ ରାପିଡ଼ଲି ହେଉନାହିଁ। ଆମ ରାଜ୍ୟରେ ବଢ଼ିଛି ଆମେ ଜାଣିଛେ, କିନ୍ତୁ ଅଲମୋଷ୍ଟ ଗୋଟେ ଏତେ ଜୋରରେ ଗ୍ରୋଥ୍ ହେଉନାହିଁ। ସଂଖ୍ୟା ବଢ଼ୁଥିଲେ ମଧ୍ୟ ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ଅଛି। ଆପଣ ତେଣୁ ସେଇ ଅନୁସାରେ ସେମାନେ ହସ୍ପିଟାଲାଇଜେସନ୍ ଦେଖିକି ନିର୍ଦ୍ଦେଶ ନେବେ, because ଆମର ଯେଉଁ ଫାସିଲିଟି କରାହେଇଥିଲା ସବୁ ଷ୍ଟାଣ୍ଡ ବାଇ ମୋଡ଼୍ରେ ଅଛି। ସେଇଠି ବେଡ଼୍ ଅଛି, ଭେଣ୍ଟିଲେଟର୍ ଅଛି, ସବୁ ବନ୍ଦୋବସ୍ତ ହେଇକି ଅଛି। ତେଣୁ ବର୍ତ୍ତମାନ କରିବା ଏଥିପାଇଁ ଆବଶ୍ୟକ ନାହିଁ। କୁହାହେଇଛି ଯେତେବେଳେ 50% ବେଡ଼୍ ମନେକର ଫିଲ୍ଅପ୍ ହେଇଯାଉଛି, ପୁଣି ତାର ଏକ୍ସପାନ୍ସନ୍ ବନ୍ଦୋବସ୍ତ କରିବେ।
ପୂର୍ବରୁ କୋଭିଡର BA.4 ଏବଂ BA.5 variant ଚର୍ଚ୍ଚାରେ ଥିଲା। ଏବେ BA.2.75 ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଛି। ଦ୍ରୁତ ଗତିରେ ଏହା ସଂକ୍ରମଣ କରୁଥିଲେ ବି ସେତେଟା ପ୍ରାଣଘାତୀ ହୋଇନି। ବନ୍ଦ କୋଠରୀ ଭିତରେ ଅନେକ ଲୋକ ଏକାଠି ହେଲେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଟ୍ୱିନ୍ ସିଟିରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସର୍ଭେଲାନ୍ସ ଏବେଠାରୁ ଜୋରଦାର କରିବାର ଆବଶ୍ୟକତା ରହିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଆମେ କିଛି ଦିନ ଆଗରୁ BA.4, BA.5 variant ବିରୁଦ୍ଧରେ ଆଲୋଚନା କରୁଥିଲେ, କିନ୍ତୁ ଏବେ BA.2.75 ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ଯୋଉଟାକି କିଛି ରାଜ୍ୟରେ ସଂକ୍ରମଣ ସଂଖ୍ୟାକୁ ଅଧିକ ମାତ୍ରାରେ ବଢ଼ାଉଛି ଏବଂ କିଛି ବୈଜ୍ଞାନିକମାନେ କହୁଛନ୍ତି ଏ ପାଇଁ ବି ଗୋଟେ ଚତୁର୍ଥ ଲହରୀ ଆସିପାରେ। ତେଣୁ ସଂକ୍ରମଣ ଚେନ୍କୁ ଅଟକାଇବାକୁ ହେଲେ ଯାହା ଆମର ମୂଳ ଫର୍ମୁଲା ରହିଛି, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା, ଭିଡ଼ ଜାଗାକୁ ଯିବାନି, ଦରକାର ନଥିଲେ ବାହାରକୁ ଯିବା ଦରକାର ନାହିଁ, ଏସବୁ ଜିନିଷ ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ଗତ 24 ଘଣ୍ଟା ମଧ୍ୟରେ 300 ଟପିଛି ଦୈନିକ ସଂକ୍ରମଣ। ତେବେ 1695 ଆକ୍ଟିଭ କେସ୍ ଥିବାବେଳେ ଖୋର୍ଦ୍ଧାରୁ ସର୍ବାଧିକ 187 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।